ଯେମିତି ଗୋଟେ ଢେଗ ଥାଏ କି ଗାଁ କନ୍ୟା ସିଙ୍ଗାଣି ନାଙ୍କି, ମାନେ ଗାଁର କନ୍ୟାକୁ ହିଁ ଯେ ଗାଁରେ ହିଁ ଉପରକୁ ଯିବାକୁ।
ଓଡ଼ିଶାରେ ଅଛି ସେମିତି ଗୋଟେ ବଟ୍ ଢେଗଟେ ଅଛି, ବଟ୍ I think ମୁଁ ସେମିତି, I mean, ମୁଁ ଏଇଟା କେବେ ଭାବିନି କି ଓଡ଼ିଶାର ଝିଅ ତ ମୁଁ ସପୋର୍ଟ କରିବିନି। ମୁଁ ଯେବେ ବି କାହାକୁ, it's not because ଓଡ଼ିଶାର ବି ନାହିଁ, ବଟ୍ ଯିଏ ବି ମୋତେ ଠିକ୍ ଲାଗିଲା, ରାଇଟ୍, କି ସେ ପରଫର୍ମ ଭଲସେ କରିଛି, ସେ ଏଫର୍ଟସ୍ ଦେଇଛି, ସିଏ ମୋ ୱିନର୍। ଆଣ୍ଡ ଏମିତି ନାହିଁ କି ଓଡ଼ିଶାର ବୋଲି ସପୋର୍ଟ କରିବେନି। ମୁଁ ସବୁବେଳେ ଓଡ଼ିଶାକୁ ସପୋର୍ଟ କରିଛି ଆଣ୍ଡ ମୁଁ ଚାହୁଁଥିଲି କି ଓଡ଼ିଶାରେ ମୁଁ କିଛି କରିବା ପାଇଁ। ମୁଁ ବାହାରେ ତ କାମ କରୁଛି, ଲାଷ୍ଟ 2 ବର୍ଷ, 2 ବର୍ଷ ହେଲାଣି ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ କାମ କରୁଛି ଆଜ୍ ଏ ମ୍ୟାନେଜର। କିନ୍ତୁ ମୋତେ ଇଚ୍ଛା ଥିଲା ଓଡ଼ିଶାରେ କିଛି ଗୋଟେ କରିବି ଆଣ୍ଡ ଫାର୍ଷ୍ଟ ଟାଇମ୍ କଲି ଆଣ୍ଡ ବହୁତ ଖୁସି ଅଛି ମୋର। ଆଜି ଫାଇନାଲି ଶୋଟା ବହୁତ ଭଲସେ ହେଇଛି ସମସ୍ତଙ୍କର ହେଲ୍ପ ନେଇକରି, ବଟ୍ ଲାଷ୍ଟ ମିନିଟ୍ ମୋତେ ଯେତିକି ହେଲ୍ପ ମିଳିଛି ମୋ ସ୍ପନ୍ସରମାନଙ୍କୁ, I can never be thankful enough.
ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବା ପାଇଁ ଚାହିଁବି କି ମୋ ୱିନରକୁ ସପୋର୍ଟ କରିବେ। ଆଗକୁ ଯାଇକି ସେଥିରେ ଭୋଟିଂ ସିଷ୍ଟମ୍ ଆଣ୍ଡ ଏଭ୍ରିଥିଙ୍ଗ ହେବ, ସେଥିରେ ସପୋର୍ଟ କରିବେ। ଓଡ଼ିଶାର ଝିଅମାନେ ବହୁତ ଆଗକୁ ଯିବା ପାଇଁ ବନିଛନ୍ତି ଆଣ୍ଡ ଏପରି ପ୍ଲାଟଫର୍ମ ଯେଉଁ ଗୋଟେ ଅଛି ମିସକନସେପସନ୍ କି ଏସବୁ ପ୍ଲାଟଫର୍ମରେ it's not good ଟାଇପ୍ର, ଏସବୁ କିଛି ନାହିଁ। ଗୋଟେ ନିଜର ଷ୍ଟେଟ୍କୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା, ଯଦି ନ୍ୟାସନାଲରେ ଜିତିଲା, ଦେନ୍ ନେସନ୍କୁ ଯାଇକି ସେ ରିପ୍ରେଜେଣ୍ଟ କରିବ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ଏ ବହୁତ ବଡ଼ ଜିନିଷ। ତ ଏଇଟା ଟାଇମ୍ ହେଉଛି I think ପ୍ୟାରେଣ୍ଟସ୍ମାନଙ୍କ ପାଇଁ କି come out of the way and support your girls. ଯାହା ସେମାନେ ସ୍ୱପ୍ନ ଦେଖୁଛନ୍ତି, education first, I stand by that, then ସେମାନେ ଯାହା ସ୍ୱପ୍ନ ଦେଖୁଛନ୍ତି ସେଥିରେ ସପୋର୍ଟ କରନ୍ତୁ।
ବଡ଼ କାମ ଆଜି ବଛା ସରିଛି, ମାନେ ଓଡ଼ିଶାର ଝିଅ ବାଛି ସାରିଛନ୍ତି।
Finally. ହଁ।
କ'ଣ କହିବେ?
2 ମାସର ଷ୍ଟ୍ରଗଲ୍ ଥିଲା ମୋତେ। ମେ 4ରେ ମୁଁ ଫ୍ରାଞ୍ଚାଇଜି ନେଇଥିଲି ଆଣ୍ଡ ଆପଏଣ୍ଟ ହେଇଥିଲି as a state director, and ତା ପରଠୁ ଯେଉଁ ପରିଶ୍ରମ ଯେତିକି ଲାଗିଛି ଏ ଶୋ କରିବା ପାଇଁ, sponsors, organizers, venue and everything, କାହିଁକିନା ମୋତେ ଗୋଟେ ଭଲ ଶୋ ଦେବାର ଥିଲା। ଆଣ୍ଡ ଟୁ ବି ଅନେଷ୍ଟ, ମୁଁ ବହୁତ ଲାଇକ୍ ପ୍ରାଉଡ୍ ଫିଲ୍ କରୁଛି ନିଜ ପାଇଁ ମଧ୍ୟ ଆଣ୍ଡ ଓଡ଼ିଶା ପାଇଁ ମଧ୍ୟ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି। ଆମ ଶୋ ବହୁତ ଭଲ ହେଇଛି, ମିସ୍ ୟୁନିଭର୍ସ ଓଡ଼ିଶା ବହୁତ ଗ୍ରାଣ୍ଡ ହେଇଛି ଆକ୍ଚୁଆଲି। ତ ଯେଉଁ ୱିନର୍ ବି ଅଛନ୍ତି, ସେମାନଙ୍କୁ ମୁଁ ଏମିତି ଗୋଟେ ୟା 2 ଦିନରେ ବାଛିଦେଇନି। ପୁରା ମାସେ ସେମାନଙ୍କର ଟ୍ରେନିଂ ହେଇଛି, ମୋ ସହିତ ସେମାନେ ଟ୍ରେନିଂ ନେଇଛନ୍ତି। ପର୍ସନାଲିଟି ଟ୍ରେଟ୍ସରୁ ନେଇକି walk, question answer, styling, makeup, skin care, ସେ ସବୁ ଜିନିଷ ମିଶିକି ଗୋଟେ ୱିନର୍ ବନେ। ଆଣ୍ଡ ମୁଁ ସବୁ ଜିନିଷରେ ସେମାନଙ୍କୁ ଗ୍ରୁମିଂ କରେଇଛି and finally I chose the winner today. ସବୁ ଜିନିଷର ମାର୍କିଂ ନେଇକି ସେ ୱିନର୍ ବନିଛି, ନା କି ଗୋଟେ ବାସ୍ ଷ୍ଟେଜ୍ ପରଫର୍ମାନ୍ସ ୟା ଫିର୍ Q&A ହେଇଗଲେ। ସୋ ସେ ଯେଉଁ ୱିନର୍ ହେଇଛି ଆମର, ସେ ସେତିକି ଡିଜର୍ଭିଂ ଅଛି and I can bet on in that she will place in national. Place in national ମାନେ she will be a finalist, top 15 or something like that. Maybe if God's grace, she will also be the winner.
Okay, ମାନେ ଆମ ଓଡ଼ିଶାର 16 ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ସିଏ ବଛା ହେଇଛନ୍ତି।
ହଁ।
ତ ନେକ୍ସଟ ରାଉଣ୍ଡ ସବୁ ଆମେ କ'ଣ ଦେଖିବାକୁ ପାଇବା?
ନେକ୍ସଟ ସିଏ ନ୍ୟାସନାଲ୍ ଯିବେ। ଏବେ ଆକ୍ଚୁଆଲି ନେକ୍ସଟ ମନ୍ଥ ନ୍ୟାସନାଲ୍ ଅଛି। ଏବେ ତ ନ୍ୟାସନାଲ୍ ଟିମ୍ କ'ଣ ଗ୍ରୁମିଂ କରୁଛନ୍ତି, ତାଙ୍କର କ'ଣ ସିଷ୍ଟମ୍ ଅଛି, they will see that, but I will support my winners for one year, even if national team groom କରୁ କି ନ କରୁ। ମୋର ତ କର୍ତ୍ତବ୍ୟ ସେଇଟା କି ମୁଁ ସେମାନଙ୍କୁ ସପୋର୍ଟ କରିବି, because ସେଥିପାଇଁ ହିଁ ମୁଁ ସେମାନଙ୍କୁ ଆଜି ସେ ପ୍ଲାଟଫର୍ମ ଦେଇଛି, ସେମାନଙ୍କୁ ଜିତେଇଛି। ଏଇଟା ମାନେ କି କାଲି ସେମାନେ ମୋର ୱିନର୍ ଆଉ ସରିଗଲା। ମୋର ଯେଉଁ ସିଷ୍ଟମ୍ ଅଛି, ମୁଁ ସେମାନଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ସେମାନେ ମୋ ସହିତ ଗୋଟେ କଣ୍ଟ୍ରାକ୍ଟରେ ରହିବେ, ସେମାନଙ୍କୁ ମୁଁ ସପୋର୍ଟ କରିବି ଆଣ୍ଡ ମୁଁ ପୁରାପୁରି କୋସିସ କରିବି କି ସେମାନଙ୍କୁ ମୁଁ କେମିତି ଗୋଟେ ଭଲ ପ୍ଲାଟଫର୍ମ ଦେବି। ପ୍ୟାଜେଣ୍ଟସରେ ହଉ, ସେମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ, ସେମାନେ ନ୍ୟାସନାଲକୁ ବି ରିପ୍ରେଜେଣ୍ଟ କରିବେ ଗୋଟେ ଦିନ ଯାଇକି।
ଓକେ, ଆମେ କାହିଁକି କେବେ ମିସ୍ ୟୁନିଭର୍ସରେ ଓଡ଼ିଆ ଝିଅକୁ ଦେଖିବାକୁ ପାଉନା ଏତେ ଦିନ ହେଲା?
ସରପ୍ରାଇଜିଂଲି କେବେ ନାହିଁ। This is the first time Miss ୟୁନିଭର୍ସରେ ଓଡ଼ିଶା ଗୋଟେ ଫାଇନାଲିଷ୍ଟ ଯିବ and I am very happy for that. ଆମର ଏଇଠି ଆକ୍ଚୁଆଲି ଗ୍ରୁମିଂ ପାଇଁ, ମାନେ ଯେଉଁ ଟ୍ରେନିଂ ବଗେରା ଦରକାର, ସେଥିପାଇଁ କିଛି ଗୋଟେ ଏକ୍ଜାକ୍ଟଲି ଗୋଟେ ଭଲ ପ୍ଲାଟଫର୍ମ, ଗୋଟେ ଭଲ ଏକାଡେମୀ ଆଭେଲେବଲ୍ ନଥିଲା and I am very happy that I am bringing it proper platform, ଯେଉଁଠି ସିର୍ଫ और ସିର୍ଫ ମାନେ ଓନ୍ଲି ପ୍ୟାଜେଣ୍ଟ ଗ୍ରୁମିଂ ହିଁ ହେବ ସେଠି, ଆଉ କିଛି ନାହିଁ, ମଡେଲିଂ ନାହିଁ, ଓନ୍ଲି ପ୍ୟାଜେଣ୍ଟ ଗ୍ରୁମିଂ, ଯେଉଁଠି ଆମେ ପବ୍ଲିକ୍ ସ୍ପିକିଂରୁ ନେଇକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର, ପର୍ସନାଲିଟି, ସବୁ ଜିନିଷ ଉପରେ କାମ କରିବ। ସେ ଯେଉଁ ଲାଇକ୍ ଅଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ହେବ and then she will win national.
Okay, ଯିଏ ବାର୍ବି ଯେତେବେଳେ ୱିନର ହେଲେ, ଆପଣଙ୍କ ଆଖି ବାର୍ବିଙ୍କ ଉପରେ ଥିଲା ନା ଆଉ କାହା ଉପରେ ଥିଲା ଯିଏକି?
ବାର୍ବି, because winner ତ କ୍ଲିୟର ଥିଲା, ବଟ୍ ରନର୍ ଅପ୍ ସବୁବେଳେ ବହୁତ ଡିଫିକଲ୍ଟ ଡିସିଜନ୍ ଥାଏ, because ସବୁବେଳେ ସେଟା 19-20ରେ ଥାନ୍ତି। Barbie was very clear winner because since day one, every time you ask her for a task or anything, ସବୁ ଜିନିଷରେ ସେ ବହୁତ ପରିଶ୍ରମ କରେ, ତାର ଏଫର୍ଟ ସେମାନେ ଆଉଟ୍ ଅଫ୍ the we ଯାଇକି। ଆଣ୍ଡ ବାର୍ବି ଫର୍ଷ୍ଟ ଟାଇମ୍ ଜିତିନି, ସେ ଆଗରୁ ବି ଗୋଟେ ଅନଲାଇନ୍ ପ୍ୟାଜେଣ୍ଟ ଅଛି, ଇଣ୍ଡିଆସ୍ ମିସ୍ TGPC କହିକି, ସେ ସେଇଟା ବି ନ୍ୟାସନାଲ୍ ୱିନର୍ ଥିଲା, ସେ ଟପ୍ 5ରେ ଥିଲା ଆଣ୍ଡ ସେ ସେଥିରେ ବି ବହୁତ ଭଲ ପରଫର୍ମ କରିଛି, ଓଡ଼ିଶାକୁ ବହୁତ ଭଲସେ ରିପ୍ରେଜେଣ୍ଟ କରିଛି ଆଣ୍ଡ ସେ ଏବେ ବି ବହୁତ ବଢ଼ିଆ ସେ ତାର ଏଫର୍ଟସ୍ ବହୁତ ଦିଏ ସେ। ଆପଣ ତାକୁ କହିବେ ଗୋଟେ ଜିନିଷ କରିବା ପାଇଁ ଆଣ୍ଡ ସେ ଆଉଟ୍ ଅଫ୍ the we ଯାଇକି ସେ ଜିନିଷକୁ ପରଫର୍ମ କରେ, ଯେଉଁଟା ବହୁତ ଭଲ ଲାଗେ ଏଜ୍ ଏ ଅର୍ଗାନାଇଜର କି ଜଣେ ଝିଅ ଏତେ ଏଫର୍ଟସ୍ ଦେଉଛି, ମାନେ କି ସେ ୱିନିଂ ପାଇଁ ସେ କ୍ରାଉନ୍ ତା ପାଇଁ କେତେ ମାନ୍ୟତା ରଖୁଛି, ସେଇଠୁ ସେଇଟା ଜଣାପଡ଼ୁଛି ତାର ଏଫର୍ଟସକୁ ଦେଖିକି। ଆଣ୍ଡ ବାର୍ବି ସେ ଝିଅ ମୋ ପାଇଁ।
ଓକେ, ବାର୍ବିଙ୍କର ୟା ପରେ ବଲିଉଡ଼ରେ ଆମେ ଚାନ୍ସେସ୍ ଅଛି ନା ଅଲିଉଡ଼ କି ଅନ୍ୟ?
Ollywood I will not say, because ମୁଁ ମୋର ଅଲିଉଡ଼ରେ କିଛି କନେକ୍ସନ୍ ନାହିଁ ୟା ଫିର୍ ମୁଁ ଅଲିଉଡ଼ରେ କେବେ କାମ କରିନି। ବଟ୍ ବଲିଉଡ଼ରେ ମୁଁ କାମ କରିଛି। ଗୋଟେ ନ୍ୟାସନାଲ୍ ଗୋଟେ ସେଲିବ୍ରିଟି ଷ୍ଟାଇଲିଷ୍ଟ ଅଛନ୍ତି, ଯାହାର ମୁଁ ମ୍ୟାନେଜର ଏବେ ବି ଅଛି। ସେ ସବୁ ମୋର ଅଛି, ନ୍ୟାସନାଲରେ ମୁଁ କାମ କରିଛି। ତ maybe some day soon we will see her in some Bollywood thing as well.
Okay, ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କେତେ କ'ଣ ହେଡାକ୍ ନେଇଥିଲେ, କେମିତି ଆରେଞ୍ଜମେଣ୍ଟ ସବୁ ରହିଥିଲା?
ମୋତେ ସେସବୁ ମାନେ ମୁଁ ଷ୍ଟାର୍ଟ କରିଦେଲେ ବି ମୋତେ ପ୍ୟାନିକ୍ ଆଟାକ୍ ହେଇଯିବ, ଏତେ ଟେନସନ୍ରେ ମୁଁ କରିଛି, because ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସବୁ ଜିନିଷ କରିଛି। ଥ୍ୟାଙ୍କଫୁଲି ମୋ ସହିତ ମୋ ସ୍ପନ୍ସର୍ସ ଥିଲେ, ସବ୍ୟସାଚୀ ଶତପଥୀ ସାର୍ ଥିଲେ, ମୋର ସ୍ପନ୍ସର ରାଜକିରଣ ପାଢ଼ୀ, ସମ୍ପଦା ସେଠିଆ ଆଣ୍ଡ ଭାରତ 24 ଓନର ଜଗଦୀଶ ଚନ୍ଦ୍ର। ସେମାନେ ମୋତେ ଲାଷ୍ଟ ମିନିଟ୍ରେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ମୋ team members Deepak Sahi, Serena Kharat and Nikita Tanwani and everyone, they've supported me a lot. So ମୋତେ ସେଇଟା ବହୁତ ଅଧିକା ମ୍ୟାଟର କରୁଛି କି ମୋ ଟିମ୍ ଆସିକି ମୋ ପାଇଁ ଠିଆ ହେଲା ଆଣ୍ଡ ମୋ ଫ୍ରେଣ୍ଡ ରାଜା ପାଣିଗ୍ରାହୀ ଆଣ୍ଡ ଏଭ୍ରିଥିଙ୍ଗ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ କହିକି ମୁଁ ଆଜି ଏଠି ପହଞ୍ଚି ପାରିଛି। I am very very thankful to all of them.
ଆମ ଗଭର୍ଣ୍ଣମେଣ୍ଟର କେତେ ସପୋର୍ଟ ରହୁଛି?
Actually, I'll be very honest, ମୋତେ ଲାଗିଥିଲା କି ଗଭର୍ଣ୍ଣମେଣ୍ଟ ଏଥିରେ ସପୋର୍ଟ କରିଦେବ, ବଟ୍ ମୋ ପାଖରେ ସେ ଟାଇମ୍ ଫ୍ରେମ୍ ନଥିଲା କି ମୁଁ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବି। ସେଇଟା ଗୋଟେ ମୋର ବହୁତ ବଡ଼ ଭୁଲ ହେଇଛି। Otherwise Odisha government is doing it very well and I am very sure next year Odisha government will do it.
Okay, ଏତେ ସାରା ମାନେ କନଫିଡେନ୍ସ ଲେଭେଲ କେମିତି ହାଇ କରନ୍ତି ଆଉ ମାନେ?
Definitely. ମୋର ମୁଁ ନିଜେ ବି ଗୋଟେ କଣ୍ଟେଷ୍ଟାଣ୍ଟ ଥିଲି ଫେମିନା ମିସ୍ ଇଣ୍ଡିଆ 22, ମୁଁ ଷ୍ଟେଟ୍ ଲେଭେଲ୍ ଫାଇନାଲିଷ୍ଟ ଥିଲି। ସେତେବେଳକୁ ତ ମୁଁ ଏତେ କନଫିଡେନ୍ସ ନଥିଲି, ବଟ୍ ମୁଁ ତାପରେ ମ୍ୟାନେଜମେଣ୍ଟରେ କାମ କଲି, ଝିଅମାନଙ୍କ ସହିତ କାମ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜେସନ୍, ମାନେ ଆଜ୍ ଏ ଅର୍ଗାନାଇଜର ମୁଁ ରେସ୍ପନ୍ସିବିଲିଟି ନେଲି। ତ 2 ମାସରେ, I tail you, 2 ମାସରେ ମୁଁ ଯେତିକି ଶିଖି ଯାଇଛି ନା, 4 ବର୍ଷରେ ମୁଁ ସେତିକି କେବେ ଶିଖିନଥିବି। ଏ ଯେଉଁ କଷ୍ଟ, ଯେଉଁ ରିଜେକ୍ସନ୍ରୁ ଯେତିକି ଲୋକ ଶିଖନ୍ତି, I believe that ଯେଉଁ କୁହନ୍ତିନି "Failure is the greatest success", I think rejection is actually is a power. ଯେଉଁମାନେ ବି ହାରିଯାଆନ୍ତି, ସେଟା ହେଉଛି ସବୁଠୁ ବଡ଼ ଗିଫ୍ଟ। ସେଥିରୁ ଯେଉଁମାନେ ଶିଖିଯିବେ, ସେମାନେ ଲାଇଫ୍ରେ ସବୁ କିଛି କରିଦେବେ। I think ମୁଁ ସେତିକି ରିଜେକ୍ଟ ହେଇଛି ଲାଇଫ୍ରେ, ତ ସେଥିପାଇଁ ମୁଁ ବହୁତ କନଫିଡେନ୍ସ ଅଛି ଆଜି।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଜଣେ ଗାଁ ଝିଅ ଚାହିଁଲେ ମିସ୍ ୟୁନିଭର୍ସ ବନିପାରିବେ?
Definitely. Only one thing କି ଦୁଇଟା ଲାଙ୍ଗୁଏଜ ରହୁଛି, ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ହିନ୍ଦୀ। ଆଣ୍ଡ ମୋର ଯେଉଁ ଏକାଡେମୀ ବି ଆସୁଛି ନା, ମୋ ଏକାଡେମୀ, I believe that ସବୁବେଳେ ସିମ୍ପଲ୍ ଲାଙ୍ଗୁଏଜରେ କଥା ହୁଅ, ହିନ୍ଦୀ ଆଉ ଇଂଲିଶ, because Hindi ହେଉଛି ସବୁଠୁ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ, ସମସ୍ତେ ବୁଝିପାରନ୍ତି ଇଣ୍ଡିଆରେ, ସାଉଥ ଇଣ୍ଡିଆ ହଉ, ଇଷ୍ଟ ଇଣ୍ଡିଆ, ନର୍ଥ ଇଣ୍ଡିଆ, ସମସ୍ତେ ବୁଝିପାରନ୍ତି। ଇଂଲିଶ because international ବୁଝିପାରନ୍ତି। ଲାଙ୍ଗୁଏଜ ଯିଏ ସେ ଠିକ୍ କରିଦେଲେ ନା, ଚାହେ ସେ ହିନ୍ଦୀରେ ବି କଥା ହଉ, ନ୍ୟାସନାଲ୍ ଲେଭେଲ୍ ୱିନର ଓଡ଼ିଶାର କେଉଁ ଗାଁରୁ ବି ଆପଣ ଆଣିକି ଦିଅନ୍ତୁ, ଯଦି ତାର ସେତିକି ଇଚ୍ଛା ଅଛି ସେ କ୍ରାଉନ୍ ପାଇଁ, ମୁଁ ତାକୁ ୱିନର କରିବି।
ଓକେ, ଡାଏଟ୍ କେମିତି କ'ଣ ରଖିବାକୁ ପଡ଼ିବ? କାହିଁକିନା ଗାଁ ଝିଅମାନେ ତ ନିହାତି ଫୁଡି ରହିବେ, ଖାଇବା ପିଇବା।
ଫୁଡି ରହିଲେ ଆମ ଓଡ଼ିଶା ଝିଅ ବହୁତ ସୁନ୍ଦର ଆକ୍ଚୁଆଲି। ଆପଣ ସେଇଟା ମୋତେ କହିପାରିବେ ନା, ଓଡ଼ିଶା ଝିଅମାନର ଆମର, ଆପଣ ନିଜେ ଦେଖନ୍ତୁ, ମୋର ତିନିଟା ୱିନର ବହୁତ ସୁନ୍ଦର। ଫୁଡି ରହିଲେ ବି ସେମାନଙ୍କୁ ନିଜ ଉପରେ କାମ କରିବାକୁ ପଡ଼ୁଛି। ଏବେ ମୋର ତିନିଟା ଯାକ ୱିନର, ସେମାନେ ବହୁତ ୱାର୍କଆଉଟ୍ ବଗେରା କରିକି, ସେମାନଙ୍କ ଫିଗର ବଗେରା ଆପଣ ଦେଖି, ବହୁତ ନିଜ ଉପରେ କାମ କରିଛନ୍ତି, ସେ କମ୍ପ୍ଲିଟଲି ଟୋନ୍ଡ ଅପ୍ ବଡି। ଆଣ୍ଡ ମୁଁ ଏଇ ଯେଉଁ ତିନିଟା ୱିନରକୁ ବହୁତ ଟାଇମ୍ ହେଲାଣି ମୁଁ ଦେଖିଛି ସେମାନଙ୍କୁ, ସେମାନଙ୍କ ଜର୍ଣ୍ଣିରେ। ତିନି ଜଣ ଯାକ ନ୍ୟାସନାଲ୍ ପାର୍ଟିସିପେଣ୍ଟ ମାନେ ବହୁତ ଆଗରୁ ହିଁ ପାର୍ଟିସିପେଟ୍ କରି କରି, ନିଜ ଉପରେ କାମ କରି କରି ଆଜି ଏଠି ପହଞ୍ଚିଛନ୍ତି।
ଓକେ, ଯେମିତି ଗୋଟେ ଢେଗ ଥାଏ କି ଗାଁ କନ୍ୟା ସିଙ୍ଗାଣି ନାକି, ମାନେ ଗାଁର କନ୍ୟାକୁ ହିଁ ଗାଁ ଉପରକୁ ଯିବାକୁ।
ଓଡ଼ିଶାରେ ଅଛି ସେମିତି ଗୋଟେ ବଟ୍ ଢେଗଟେ ଅଛି, ବଟ୍ I think ମୁଁ ସେମିତି, I mean, ମୁଁ ଏଇଟା କେବେ ଭାବିନି କି ଓଡ଼ିଶାର ଝିଅ ତ ମୁଁ ସପୋର୍ଟ କରିବିନି। ମୁଁ ଯେବେ ବି କାହାକୁ, it's not because ଓଡ଼ିଶାର ବି ନାହିଁ, ବଟ୍ ଯିଏ ବି ମୋତେ ଠିକ୍ ଲାଗିଲା, ରାଇଟ୍, କି ସେ ପରଫର୍ମ ଭଲସେ କରିଛି, ସେ ଏଫର୍ଟସ୍ ଦେଇଛି, ସିଏ ମୋ ୱିନର୍। ଆଣ୍ଡ ଏମିତି ନାହିଁ କି ଓଡ଼ିଶାର ବୋଲି ସପୋର୍ଟ କରିବେନି। ମୁଁ ସବୁବେଳେ ଓଡ଼ିଶାକୁ ସପୋର୍ଟ କରିଛି ଆଣ୍ଡ ମୁଁ ଚାହୁଁଥିଲି କି ଓଡ଼ିଶାରେ ମୁଁ କିଛି କରିବା ପାଇଁ। ମୁଁ ବାହାରେ ତ କାମ କରୁଛି, ମୁଁ ଲାଷ୍ଟ 2 ବର୍ଷ, 2 ବର୍ଷ ହେଲାଣି ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ କାମ କରୁଛି ଆଜ୍ ଏ ମ୍ୟାନେଜର। କିନ୍ତୁ ମୋତେ ଇଚ୍ଛା ଥିଲା ଓଡ଼ିଶାରେ କିଛି ଗୋଟେ କରିବି ଆଣ୍ଡ ଫାର୍ଷ୍ଟ ଟାଇମ୍ କଲି। ଆଣ୍ଡ ବହୁତ ଖୁସି ଅଛି ମୋର, ଆଜି ଫାଇନାଲି ଶୋଟା ବହୁତ ଭଲସେ ହେଇଛି ସମସ୍ତଙ୍କର ହେଲ୍ପ ନେଇକରି। ବଟ୍ ଲାଷ୍ଟ ମିନିଟ୍ ମୋତେ ଯେତିକି ହେଲ୍ପ ମିଳିଛି ମୋ ସ୍ପନ୍ସରମାନଙ୍କୁ, I can never be thankful enough.
ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବା ପାଇଁ ଚାହିଁବି କି ମୋ ୱିନରକୁ ସପୋର୍ଟ କରିବେ। ଆଗକୁ ଯାଇକି ସେଥିରେ ଭୋଟିଂ ସିଷ୍ଟମ୍ ଆଣ୍ଡ ଏଭ୍ରିଥିଙ୍ଗ ହେବ, ସେଥିରେ ସପୋର୍ଟ କରିବେ। ଓଡ଼ିଶାର ଝିଅମାନେ ବହୁତ ଆଗକୁ ଯିବା ପାଇଁ ବନିଛନ୍ତି। ଆଣ୍ଡ ଏପରି ପ୍ଲାଟଫର୍ମ ଯେଉଁ ଗୋଟେ ଅଛି ମିସକନସେପସନ୍ କି ଏସବୁ ପ୍ଲାଟଫର୍ମରେ it's not good ଟାଇପ୍ର, ଏସବୁ କିଛି ନାହିଁ। ଗୋଟେ ନିଜର ଷ୍ଟେଟ୍କୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା, ଯଦି ନ୍ୟାସନାଲରେ ଜିତିଲା, ଦେନ୍ ନେସନ୍କୁ ଯାଇକି ସେ ରିପ୍ରେଜେଣ୍ଟ କରିବ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ଏ ବହୁତ ବଡ଼ ଜିନିଷ। ତ ଏଇଟା ଟାଇମ୍ ହେଉଛି, I think, parents ମାନଙ୍କ ପାଇଁ କି come out of the way and support your girls. ଯାହା ସେମାନେ ସ୍ୱପ୍ନ ଦେଖୁଛନ୍ତି, education first, I stand by that, then ସେମାନେ ଯାହା ସ୍ୱପ୍ନ ଦେଖୁଛନ୍ତି ସେଥିରେ ସପୋର୍ଟ କରନ୍ତୁ।